ଗର୍ଲଫ୍ରେଣ୍ଡ ଆଣିକି କହିଥିଲ।
ହେଇ।
ଆଉ ତୋ ସ୍ତ୍ରୀ ଆଣିକି କହିଲ।
ଏଇସବୁ ଜିନିଷ ଏଇସବୁ ଭିଡ଼ିଓରେ କହିବା କଥା ନିହାତି ଦରକାର। ବ୍ୟାଗଟା ଫ୍ରିରେ ମିଳିଲା କି ଡିସକାଉଣ୍ଟ କିରେ? ଆରେଞ୍ଜମେଣ୍ଟ କିଏ କରିଥିଲା ସବୁ? କାଲି ସକାଳେ ଆମେ କିଏ କିଏ ଯାଉଛେ ଯୋଉଥିରେ କି ଭାଉଜ ନାହାନ୍ତି?
ହାଲିଆ ହେଇଯାଇଛି।
କ'ଣ ହେଲା ଚୁନରି? ଦେଖେ, ମୁହଁ ଦେଖେ, ଏପଟେ ଏପଟେ କ'ଣ ହେଇଛି?
ହସ୍ପିଟାଲରେ ଦେଖେଇଦେବ।
ପହରଦିନ ଯାଇଥିଲି, ବଡ଼ ଟିକେ ଯାଇଥିଲି ଦେଖି।
ଚାଲ। ଦେଖ ତ, ଦେହ ଭଲ ନାହିଁ ବୋଲି ଗୁନୁ କେତେ କେୟାର କରୁଛି ତୋର। କ'ଣ ଚୁଙ୍ଗୁଡ଼ି ମ୍ୟାଡ଼ାମ, ଆମର କ'ଣ ପୁରାପୁରି ସେଟଅପ୍ ଚେଞ୍ଜ ହେଇଯାଇଛି ପୁରା।
ସେମିତି ଟିକେ ସେ ଗଦିଟା ଯୋଉ ଥିଲା, ବସିଲା ବେଳକୁ ଅଣ୍ଟା ଫଣ୍ଟା କରି ବିନ୍ଧା ହଉଥିଲା। ସେଥିପାଇଁ ଉପରେ ସବୁ ରହିଗଲେ ଏମିତି ବି ବସିକି କରିବାକୁ ସୁବିଧା ଲାଗୁଛି। ହଁ।
ଏତକ ଯିବ ଆଜି ପାର୍ସଲ। ଆଉ ବାକି ଚୁଙ୍ଗୁଡ଼ି ମ୍ୟାଡ଼ାମ ପୁରା ବ୍ୟସ୍ତ, ରାଧା ସେପଟେ ବ୍ୟସ୍ତ। ଆଉ କିନ୍ତୁ ଆମର ସେଟଅପ୍ଟା କିନ୍ତୁ ବଢ଼ିଆ ଲାଗୁଛି ଏଠି ନା?
ହଁ, ଆଉ ଖାଲି ଆଉ ମେନ୍ ହେଲା ଲାଇଟ୍ ଫାଇଟ୍ ଲଗେଇବାକୁ ଆଉ ଇଏ ନାହିଁ।
କ'ଣ ନାହିଁ?
ତଳେ ଗଲେ ସବୁ ଆଉ ଟିକେ ଭଲସେ ସେଟଅପ୍ କରିବା।
ଆଗକୁ ତଳ ଘର ଦୋକାନ ହବ, କାହିଁକିନା କଷ୍ଟମର ସବୁ ଆସିଲେଣି ଉପରକୁ ନା?
ଆଉ ମାସେ 2 ମାସ। ଉପରକୁ କ'ଣ, ଘର ଦେଇକି ଆସିଲା ବେଳକୁ ଅସୁବିଧା ହଉଛି। ଆମେ ତିନି ମହଲା ଉପରକୁ ବି ହେଇଯାଉଛି, ସେଥିପାଇଁ।
ନାଇଁ, ପିଲା ଏବେ ତ ଉପର ସବୁ ଖାଲି ଖାଲି ହେଇଯାଇଛି, କିନ୍ତୁ ଏଇଟା ବି ସେଟଅପ୍ ହେଇଯାଇଛି। ତଳ ଘରଟା ଆମର ଆକ୍ଚୁଆଲି ଭଡ଼ା ଲାଗିଯାଇଛି ତିନିଟା ଘର। କେଉଁ ଘର ଗୋଟେ ଘର ଖାଲି ହେଲେ ଆମେ ଆଉ ଭଡ଼ା ଦେବାନି, ସେଟା ତଳେ କରିବା। ଓହୋ, ତ ଚାଲନ୍ତୁ ସାଙ୍ଗମାନେ, ଇଏ ମ୍ୟାଡ଼ାମ୍ ତ ସବୁ ରେଡ଼ି କରିଦେଇଛନ୍ତି। ଏତକ ପାର୍ସଲ ମୁଁ ଦେଇଦେଲେ ମୋ କାମ ସରିବ। ସେ ଗୋଟେ ଏଇ ହାର କେତେ ବିକ୍ରି ହେଲେଣି କିରେ?
ହଁ ବା।
ହଁ।
ମାନେ ସେଦିନ ଆଣିଥିଲ, ଗୋଟେ ବକ୍ସ ସରିଗଲାଣି।
ବାପରେ!
ଆଜି ବି ଗୋଟେ ଅର୍ଡର ସକାଳୁ
ମାନେ ଗୋଟେ ବକ୍ସ ସରିଗଲାଣି ପୁରାପୁରି, ଆଉ ଗୋଟେ ବକ୍ସ ଅଛି।
ଏଇଟା ବି ଅର୍ଡର ଦିଟା ପଳେଇ ଆସିଛି ସକାଳୁ ଅଛି।
ସରିଲା। ହଉ ଚାଲ।
Actually ଭଲ ଲାଗୁଛି, ସିମ୍ପଲ କୁ ପୁରା ବଢିଆ ହେଇଛି ଲୁକ୍ ଟା।
ହଉ ଭାଉଜ, କ'ଣ ଖବର ତମର? ଆଉ ପୁରୀ ଯିବା ବହୁତ ଆଶା ଥିଲା, ପୁରୀ ବୁଲିକି ଆସିଲ। ଆଉ ଠାକୁରଙ୍କୁ କ'ଣ ମାଗିଲ? ଆଉ ସବୁ ତ ଦେଇ ଦେଇଛନ୍ତି ଠାକୁର ତମକୁ ନା? ଟିକେ କହିଲନି ମୁଁ ଟିକେ ପ୍ରଭୁ ଖାଲି ମୋ ସ୍ୱାମୀଙ୍କ ମୁଣ୍ଡକୁ ଟିକେ ଥଣ୍ଡା କରି ରଖନ୍ତୁ।
ପ୍ରଭୁ କଳି ନଉଛି, ଏବେ ଡେଲି କଳି ଲାଗୁଛି।
ଓହୋ। ତ ସାଙ୍ଗମାନେ, ଭାଉଜ ଆମର କ'ଣ ସ୍ପେଶାଲ କରିଛନ୍ତି?
ରାବଡ଼ି।
ରାବଡ଼ି। ଆଉ ଚୁନୁ, କ'ଣ ତମ ଖବର? ଭଲ ତ ସବୁ? ତମେ ଜାଣିଲ ଭାଉଜ, ତମେ କୁରକୁରି ଦେଇକି ସେ ପିଲାଟାକୁ ଦେହ ଖରାପ କରୁଛ।
ଏଇଠି ଆକ୍ଟିଭ ଅଛି।
ନା, ଏପଟେ ଯୋଉ ହଉ ଠିକ ଅଛି, ଅଣ୍ଡା ଖାଉଛି, ଭଲ ଜିନିଷ ଭାଇ ଦଉଛନ୍ତି ସେଇଟା।
ନା, ମେନ୍ ପ୍ରୋବ୍ଲେମଟା ମୁଁ କହୁଛି ଶୁଣ, ମେନ୍ ପ୍ରୋବ୍ଲେମ।
ଯୋଉ ଇଏ ଯେତେବେଳେ ଯିବେ ଉତ୍ତରା, ବ୍ୟାଗରେ ଧରିକି ଆସିବେ ଦି ତିନିଟା ଚାରିଟା ଖଣ୍ଡେ ତାରାଗନା।
ଆଉ ନାହିଁ ଲୋ, ଆଗରୁ ଖାଉଥିଲି, ଏବେ ଆଉ ନାହିଁ। ଏବେ ଆଣୁନି, ଏବେ କହନି।
ଖାଲି ନେହାକୁ କେମିତି ଅନଉଛି ସେ।
ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ଆଜି ସ୍କୁଲରୁ ଫୋନ୍ ଆସିଲା କି ଚୁନୁ ବାନ୍ତି କରୁଛି, ତାପରେ ଶୋଇ ପଡ଼ିଛି। ଆମେ ଯାଇକି ପହଞ୍ଚିଲା ବେଳକୁ ପୁରା ହାଲତ ଖରାପ, ଦି ତିନିଟା ବାନ୍ତି କରି ପୁରା ଧୂଆଁ। ତାକୁ ନେଇକି ଆସିଲୁ। ଆଉ ଆସିଲା ପରେ ଆଉ ସେତିକି ବେଳଠୁ ତ ଟିକେ ଏପଟ ସେପଟ ହଉଥିଲା। ଆଉ ଏଇ ୟାସିମା, ଆଉ ଭାଉଜ କ'ଣ ବନେଇଛନ୍ତି? ନା, ଆକ୍ଚୁଆଲି ଭିଡ଼ିଓ ଶୁଣେ, ଭିଡ଼ିଓରେ କହିଲେ ତମ ଘର ଲୋକ ଖରାପ ହେବେ।
ଗୋଟେ ବି ଚିନି।
ଆକ୍ଚୁଆଲି ସେ ତମ ଘରକୁ ଯାଉଛି ଯେତେବେଳେ କୁରକୁରି ଫୁରକୁରି ଥଣ୍ଡା ଫଣ୍ଡା ଅଧିକ ପିଇ ଦଉଛି, ତା ଦେହ ଖରାପ ହେଇଯାଉଛି। ଠିକ କଥା, ହଁ କି ନା?
ସେମାନେ ଆଉ ଠିକ ଅଛି। ଝିଅକୁ ପଇସା ଦେଲେ କଣ ସେ ପଇସାଟା ଆଣିଦେଲେ ହବନି? ପଇସା ଦେଇଛନ୍ତି, ସେ କୁରକୁରେ ଆଣିବ ମାନେ ମୁଁ କୁରକୁରେ ଆଣିବି।
ମୁଁ କହିଦେଇଛି କଥା।
ପୁରା ଏମିତି କହିଲା ତ, ବିଲିଭ କର, ପୁରା ଏମିତି କହିଲା, ବାବା ବାବା, ଜାଣିଛ ରାଧାକୁ ପଇସା ଦେବେ, ରାଧା ନୁହଁ କୁରକୁରି କିଣିକି ଆଣିବ।
ଗଲାବେଳକୁ କୁରକୁରେ କିଣିକି ନେଇକି
ନେଇଯାଉ, ତାର ଆଣିବ ଛୁଆ। ମୁଁ ବିସ୍କୁଟ ଯାଇଥିଲା ଆଣିକି ଆଇଲି।
କି ଏ କି ଡିଜିଂ? ନାଇଁ, ଏମାନେ କହୁଛି। ଏ ଗଲା ସବୁ ଗୁନୁ, ସେପଟେ ଗଲୁନୁ। ପରେ ଗୁଡ୍ଡୁ ଛାଡ଼ିବନି ବା ତାକୁ। ଯା ଯା, ଦେଖି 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 ଯା। କୁଆଡ଼େ ଗଲେ ଭାଇ? କୁଆଡ଼େ ଗଲେ?
ହଉ, ଶୀଘ୍ର ଶୀଘ୍ର ଖାଇବା ସାର। ଯାଅ ଯାଅ।
ଏଇଟା ହେଉଛି ମୋ ମାଉସୀର ବାହାଘର ଥିଲା ଆଜି। ତ ଆମେ ସମସ୍ତେ ଆଜି ପୁରା ପରିବାର ଏକାଠି ହେଲୁ। ତ ସମସ୍ତେ ଏଠି ଫଟୋ ଉଠାଉଛନ୍ତି।
ବୋପାଲୋ, ନେହା ନାନା ପାଖେ ଶୋଇ ପଡ଼ିଛି।
ଥାଉ ଥାଉ, ଚାଲ ଆମେ ଚାଲ ଉପରୁ ଯାଇକି ଆସିଲି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଧନ, ଏପଟେ ଟିକେ ଅନା, ଏପଟେ ଟିକେ ଅନା, ଭିଡ଼ିଓ ଟିକେ କରିବା। ତ ଚାଲିଲୁ ବର୍ତ୍ତମାନ, ଛୁଆଙ୍କୁ ତ ଛାଡ଼ି ଦେଇକି ପଳେଇ ଆସିଥିଲି। ଏବେ ଟିକେ ଯାଉଛୁ ବ୍ୟାଙ୍କ। ଆଉ ବ୍ୟାଙ୍କ ଆମ ସାଙ୍ଗରେ ସମସ୍ତେ ଯିବେ, ଭାଉଜ ଯିବେ, ଚୁଙ୍ଗୁଡ଼ି ଯିବ, ନାରାୟଣ ଯିବ, ଆସି ଯିବ, ତମେ ସବୁ ବ୍ୟାଙ୍କରେ ରହିବ। ମୁଁ ଗୁନୁ ଚୁନୁକୁ ଆଣିବାକୁ ଯିବି। ତାପରେ ଆଜି ସବୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଧୀରେ ଧୀରେ କରିକି ଆମକୁ ପଢ଼ିବା। ଆଉ ଏଇ ଦି ଜଣ ତମେ କୁଆଡ଼େ ଯାଉଛ? ଆଁ? ନାରାୟଣ, ଡୁଡୁକୁ ନେଇକି କୁଆଡ଼େ ଯାଉଛ? ବସ୍ତା କାଇଁ? ଚୁନୁ କାଇଁ? ଏ ଯାଉନ। ଚପଲ, ଚପଲ ତଳେ, ଚପଲ ତଳେ, ଚପଲ ତଳେ। ଧନ, କ'ଣ ଖବର? କ'ଣ ଖାଇଦେଲ? ଟିଫିନ ସବୁ ଖାଇଲଟି? ଆଉ
ଖାଇଲି, ମୁଁ ପିଜ୍ଜା ଖାଇଲି ଆଉ
କିଏ ଦେଲା ବା ତତେ ସବୁ ଏତେ? କିଏ ଦେଲା ଏତେ ସବୁ ଜିନିଷ? ଯାହା ଦେଇଥିଲା କରିକି। ଓହୋ, ତ ସାଙ୍ଗମାନେ, ଝିଅଙ୍କୁ ତ ପିକଅପ୍ କରିନେଲି, ସେମାନଙ୍କୁ ଛାଡ଼ିଛି ବ୍ୟାଙ୍କରେ, ତାଙ୍କୁ ନେଇକି ଏକାଥରେ ଯିବା, ତାଙ୍କ କାମ ସରିଯାଇଥିବ।
ଇଏ କିଟା ଧନ କି ଶୋଇ ପଡ଼ିଲା, ତା ନିଦ ଲାଗିଲାଣି ବୋଲି ଚିଡ଼ି ଚିଡ଼ି ହଉଛି।
ଚାଲନ୍ତୁ, ଏବେ ସରିଗଲା ବ୍ୟାଙ୍କ କାମ, ଯିବା। ୟାସି ମ୍ୟାଡ଼ାମ୍ ଶୋଇପଇଲେ।
ନିଦ ଲାଗୁଥିଲା ବୋଲି ସେ ଚିଡ଼ଚିଡ଼।
ନାରାୟଣ, ଇଏ କଣ ହେଲା? କିଏ କଲା?
ସେ ବିଲେଇକି ଆଜି ବିଷ ଦେଇକି ମାରିବି ଶଳା ବିଲେଇ।
ଏ ବୋଉ!
ଦେଖିଲେ କଣ କରିଛି ଗୋଟେ ଏମିତି, କଣ ସେ ବିଲେଇ ହଉଛନ୍ତି କେଜାଣି।
ଛେନା ତକ ସବୁ ଢାଳି ଦେଲା ବୋଉ, ଆଜି ତମ ଅବସ୍ଥା ଖରାପ।
ମୋ ଅବସ୍ଥା କଣ? ବୋଉ ତ ଏଠି ଥୋଇକି ଯାଇଥିଲେ, ମୁଁ ଜାଣିନି ଛେନା ଅଛି ବୋଲି ଏଠି। ରାଣ ମୁଁ ଜାଣିନି, ମାନେ ପଡିଲା ଦେଖିଲି ତ ଥାଳି ଘରେ ଆ ଉପରେ ପୁଣି ଏ କଂସା ଥିଲା, ଟୋଟାଲି ଜାଣିନି।
କଣ କରିବା? ହଉ, ତ ଆମେ ଆକ୍ଚୁଆଲି ଫଟାଫଟ ବାହାରିକି ପଳେଇଲୁ। ଏଠି ଭାଉଜ ଆଉ ଦେଖି ନାହାନ୍ତି, ସେଠି ଥୁଆ ହେଇଥିଲା, ମାମା ଥୋଇକି ଯାଇଥିଲା, ତ ବିଲେଇ ଢାଳି ଦେଇଛି। ଆଜି ବହେ ଗାଳି, ଶାଶୁ ବୋହୂଙ୍କ ଭିତରେ ବହେ ଝଗଡ଼ା ହବ। ଓ ହଉ, ଟିକେ ଯିବୁ ବାହାରକୁ ତ, ତେଣୁକରି ବଟ୍ ଗୁନୁ କହୁଛି ଆମ ସାଙ୍ଗେ ଯିବ, ବଟ୍ ଗୁନୁକୁ ନେଲେ ଆମେ ହଇରାଣ ହେଇଯିବୁ ପୁରାପୁରି। ତେଣୁକରି ଭାବିଛୁ ଖାଲି ଆସିବାକୁ ନେଇକି ଯିବୁ ଏଠି। ଆଉ ଆସିଯିବ, ଆସିଯିବ ମୋ ସାଙ୍ଗରେ। ଏ ଚୁଙ୍ଗୁଡ଼ି କ'ଣ କହିଲା?
କରିବୁ। ପ୍ରମିସ୍ କରିକି ଯା, ଉଠିଲା ବେଳକୁ ପଳେଇ ଆସିବୁ।
ହଁ, ତୁ ଉଠିଲା ବେଳେ ପଳେଇ ଆସିଥିବୁ, ବ୍ୟସ୍ତ ହନା। ସାଙ୍ଗମାନେ, ଛୁଆମାନଙ୍କୁ ସବୁ ଛାଡ଼ିଲୁ, ଏବେ ଟିକେ ଯାଉଛୁ ଚୁଙ୍ଗୁଡ଼ିର ମୋର ଟିକେ କାମରେ। କିଛିଟା ନୂଆ ନୂଆ ଜିନିଷ ଫିନିଷ ସବୁ ଆସିବ। ଆଉ ଆଜି ଆସିଲେ ପୁଣି ଆମେ ଇଭିନିଂରେ ଗୋଟେ ପିକନିକ୍ ପ୍ଲାନ୍ ଅଛି, ତ ପିକନିକ୍ରେ କିଏ କିଏ ଯାଉଛୁ ସବୁ ଜିନିଷ ମୁଁ ଆପଣଙ୍କୁ ଆଗକୁ ଅପଡେଟ୍ କରୁଛି। ଆଉ ଭାଉଜ ତିନିଟା ସମସ୍ତେ ପଇସା ନେଇଗଲେ।
2 ଟଙ୍କା ଦେ।
କ'ଣ ତମ ସବୁ ପଇସା ଲାଞ୍ଚ ନେଇଗଲା କି?
ନା, ଆକୁ 10 ଟଙ୍କା, ତାକୁ 10 ଟଙ୍କା, ତା ପାଇଁ ନଥିଲା, ତାକୁ 2 ଟଙ୍କା ଦେଲି, କହିଲା।
ଏ ପଇସା କାଇଁ ପକଉଛୁ ତଳେ? କ'ଣ ଖାଇବୁ ନାରାୟଣ? କି ବିସ୍କୁଟ? ଓହୋ, ଚାଲ ଆମେ ଚାଲ ବୁଲିବାକୁ ଯିବା, ଚାଲ ଆମେ ବୁଲିବାକୁ ଯିବା। ଏ କିଏ କି?
ଚାଲ ଚାଲ।
ତମ ଗର୍ଲଫ୍ରେଣ୍ଡ ଆଣିକି କହିଥିଲ।
ହେଇ।
ଆଉ ତୋ ସ୍ତ୍ରୀ ଆଣିକି।
ଏଇସବୁ ଜିନିଷ ଏଇସବୁ ଗୋଟେ ଭିଡ଼ିଓରେ କହିବା କଥା ନିହାତି ଦରକାର। ରେଷ୍ଟୁରାଣ୍ଟରେ ଖାଇକି
ମଟନ୍ ଫିସ୍ ଦେଖିକି ପୁରା ଖୁସି ହେଇଗଲି। ଚିକେନ ଗାର୍ଲିକ ଚିକେନଟା ବଢ଼ିଆ ଟେଷ୍ଟ ହେଇଥିଲା, ମାନେ ଛୁଆ ବି ଖାଇବାକୁ ଭଲ ଲାଗେନି।
ହୁଁ, ଛୁଆଙ୍କ ପାଇଁ ନେଇକି ଗଲେ ସେମାନେ ଖାଇବେ। ଆଉ ଚୁଙ୍ଗୁଡ଼ିରେ ବହୁତ ଇଚ୍ଛା ଥିଲା ଗୁଚ୍ଛିରେ ଖାଇବ ବୋଲି, ତ ଆମେ
କଣ ପାଇଁ ଇଚ୍ଛା ଥିଲା କହିଲନି?
ତ ଏ ତ ବଖାଣନି, ଆଉ ଝିଅ ମାନଙ୍କୁ, ସ୍ତ୍ରୀ ମାନଙ୍କୁ ପାରି ହବନି। ହଉ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଆମେ ଆମର କାମ ସାରିକି ପୁଣି ଭୁବନେଶ୍ୱର, ମାନେ ଘରକୁ ବାହାରିବା। ଆକ୍ଚୁଆଲି କ'ଣ ହେଇଛି ନା, ଆମର ପିକନିକ୍ ପାଇଁ ପ୍ଲାନିଂ ସବୁ ହେଇଯାଇଛି। ତ ପିକନିକ୍ ପାଇଁ ଏଠୁ ଗଲେ ସବୁ ରେଡ଼ି ରୁଡ଼ା ହେଇକି ବାହାରିବାକୁ ପଡ଼ିବ। ରାତି 2ଟାରୁ ବାହାରିବୁ ତ।
ଆଉ ଆଜି ଶୋଇବାନି?
ନା, ବସରେ ଶୋଇବ। ଦେଖେ, ବ୍ୟାଗଟା ଫ୍ରିରେ ମିଳିଲା କି ଡିସକାଉଣ୍ଟ କିରେ?
ହଁ ବା।
ହେଁ?
ସେଇ ବାହାରେ ଶୁଭିଲା ବୋଲି ମୁଁ ପଳେଇ ଆଇଲି।
ପୁରା ଆନାଉନ୍ସମେଣ୍ଟ ହେଉଛି ପୁରା, ସବୁଥିରେ 50% ଅଫ୍, ତା ଦେହରେ ପୁଣି ବ୍ୟାଗ୍ ଫ୍ରି।
ଡ୍ରେସଟା ଯୋଉ ମୁଁ ନେଇଛି, ବଢିଆ ଲାଗୁନି? 300 ଟଙ୍କା।
ଆଚ୍ଛା, ସବୁ ନେଇଯିବୁ।
ଚାଲନ୍ତୁ ସାଙ୍ଗମାନେ, ଆମର କିଣାକିଣି ସରିଲା। ଆଉ ଯୁଆଡ଼େ ଗଲେ ଟିକେ ଛୁଆମାନଙ୍କର ନ କିଣିଲେ, ଏଇ ଆସି ମତେ ଅନେଇକି ହସୁଛି। ଚାଲନ୍ତୁ, ଆସିକି ତ ଆଜି ଧରିକି ଆଇଛୁ, ଟିକେ କେଁ କେଁ ହେଉଛି। ଆଉ କିଣାକିଣି ସରିଲା। ଖାସ୍ କରି ୟାସି ପାଇଁ ଏ ବ୍ୟାଗ୍ଟା କିଣିଛି, ବହୁତ ବଢ଼ିଆ ଲାଗିଲା ବ୍ୟାଗ୍ଟା। ଏତେ ଦିନ ପରେ ଖୋଜିଲା ପରେ ମୋତେ ଗୋଟେ ଭଲ ବ୍ୟାଗ୍ଟେ ମିଳିଛି ଆକ୍ଚୁଆଲି। ଚାଲନ୍ତୁ ଯିବା, କାମ ଫାମ ସାରିକି ଘରକୁ ଯିବା। ଘରେ ଗଲେ ପୁଣି ଆଜି ବହୁତ ସାରା କାମ। ଆଉ କ'ଣ ନବୁ? ସେଇ ତଡ଼କା ନେଇଯିବ କି ଖାଇବ? ସେ ତଡ଼କା ନେଇଗଲେ ରୁଟି କରିକି ଖାଇବ। ପୁରା ବିଜି ଡେ। ତ ସକାଳୁ ଯେମିତି ଯାହା କାମ ସାରିକି ପୁଣି ଆସିଲୁ ମାର୍କେଟିଂ କରିବା ପାଇଁ। ମାର୍କେଟିଂ ମାନେ ଜିନିଷ କେତେଟା ସରିଯାଇଥିଲା, ମାନେ ଯେଉଁ ବିଜନେସ୍ ଆମେ କରୁଛୁ 1 ଗ୍ରାମର, ତାର କେତେଟା ଜିନିଷ ସରିଯାଇଥିଲା। ବହୁତ ସାରା ନୂଆ କଲେକ୍ସନ୍ ଆସିଛି, ତ ତାକୁ ଆଣିଲୁ। ଏବେ ଗଲା ପରେ ବହୁତ ସାରା ମେସେଜ୍, ବହୁତ ସାରା କଲ୍ ପେଣ୍ଡିଂ ହେଇକି ଅଛି, ତାକୁ ସବୁ ବହୁତ ସାରା ଅର୍ଡ଼ର ବି ଆସିଛି, ତ ତାକୁ ସବୁ କ୍ଲିଅର୍ କରିବି। ତାପରେ ଯାଇକି ପୁଣି ସବୁ ପ୍ୟାକିଂ ହେବ। ରାତି 2ଟାରୁ ବାହାରିକି ଯିବୁ। ତ ଆଜି ଦିନଟା ମୋର ଶୋଇବାରେ ନାହିଁ, ଗାଡ଼ିରେ ଗଲାବେଳକୁ ଯାହା ଶୋଇବି। ତ କ'ଣ ହେଉଛି କ'ଣ ନାହିଁ, ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି ବି, ଆଉ କାଲି କ'ଣ ପିନ୍ଧିକି ଯିବି କ'ଣ ନାହିଁ। ଡୁଡୁଲ ପାଇଁ, ଗୁନୁ ପାଇଁ ସବୁ କ'ଣ ଆସିଛି। ତ ନାନୀ କିନ୍ତୁ ଯିବେନି, ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ସେ କିନ୍ତୁ କହିଲେ ନା, ମୁଁ ଯିବିନି। ତ ଚାଲନ୍ତୁ ଆମେ ଆମର ଯିବା ଘରକୁ। ନାନୀଙ୍କ ପାଇଁ, ଛୁଆଙ୍କ ପାଇଁ ତ ଆଣି ଦେଇଛୁ, ନାନୀଙ୍କ ପାଇଁ ଖାଲି ଟିକେ ତଡ଼କା ଯାଇଛନ୍ତି ଆଣିବା ପାଇଁ, ଆଣିକି ଆସିଲେ ଆମେ ବାହାରି ଯିବା।
କ'ଣ ଗୁନୁ କହିଲା, ଉଠିଲା ବେଳକୁ କାହିଁ ଆସିନଥିଲ? କ'ଣ କହିଲ?
ନାଳ ଦୌଡ଼ି ପଳେଇ ଯାଇଛି।
କିଏ କି ତ ଖାଲି ବୁଲୁଛି, ଆମେ ଆସି ଆଉ ନା ଆସି ତ ବୁଲିବା ପାଇଁ ହେଇଛି ଆଉ।
ଆସ ତ ଆଜି ଗୋଟେ ଦିନ।
ଆମେ ଆରଥରକ ମନେ ଅଛି, ଏମିତି ରାତିରେ ଭୋଜି ଉପମା କରିକି ନେଇଥିଲେ।
ନାଇଁ ନାଇଁ, ମୁଁ ଚିଲି ଯାଇଥିଲି କିଣିବାକୁ।
ଆଉ କିଏ କରିଥିଲା ଆରେଞ୍ଜମେଣ୍ଟ? କିଏ କରିଥିଲା ସବୁ? ଓହୋ, କାଲିର ଆରେଞ୍ଜମେଣ୍ଟ ସବୁ ପିଣ୍ଟୁ ଭାଇ ଉପରେ ଆଉ।
ତୋ ପ୍ୟାଣ୍ଟ କାଇଁ? ତରକାରୀ ତାଡ଼ିଆ।
ପିଣ୍ଟୁ ଭାଇ, ତାଡ଼ିଆଟା କ'ଣ ତମ ତରଫରୁ?
ଆଜି ଏକ୍ସଟ୍ରା ଖାଇ ମତେ ଆସତେ ନା କହିବ।
କାଲି ସକାଳେ ଆମେ କିଏ କିଏ ଯାଉଛେ, ଯୋଉଥିରେ କି ଭାଉଜ ନାହାନ୍ତି?
10 ଥର ଦିପହରେ ତାକୁ କହିଲା।
ଆରେ ମୁଁ କହୁଛି ଭାଇ ଚାଲ, କିଛି ଅସୁବିଧା ହବନି।
ନାହିଁ ଏବେ କହିଲେ।
କିଛି ଅସୁବିଧା ହବନି, ଆରାମସେ ଯିବ, ଆରାମସେ ଆସିବ। ନା ନା ନା, ମୋ ମୁଣ୍ଡ ବିନ୍ଧା ହବ, ତମେ ଗଲ।
ଆର
ତ ସାଙ୍ଗମାନେ, କେହି ଖରାପ ଭାବିବେନି। ଏ ଲୋକଙ୍କୁ ଖୁସାମତ କରି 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 ଟୋଟାଲ ବାହାରୁନାହାନ୍ତି। ବାହାରୁନାହାନ୍ତି କ'ଣ ପାଇଁ ନା ସିଏ ଛୁଆ ହଇରାଣ କରିବେ ବୋଲି।
ଭାଇ ଯାଇଥିଲେ, ଭାଇ ତ ଯିବେନି, ସେ ନେହା ବି ପାଗଳା କରିଦବ ବୋଉଙ୍କୁ।
ନେହାର ବି ମାନେ
ଆଉ ନେହାରି ବି ଟିକେ ନାକୁ ପେଟ ଟିକେ ଭଲ ନାହିଁ, ତେଣୁକରି କାଳେ କ'ଣ ପ୍ରୋବ୍ଲେମ୍ ହବ, ସେଥିପାଇଁ ମନା କରୁଛନ୍ତି ଯିବା ପାଇଁ। ପିଲା ସମସ୍ତେ ବାହାରିବେ, ଆମର ସବୁ ଭଉଣୀ ଫଉଣୀ ମାନେ ଭାଇ ଫାଇ ସମସ୍ତେ ବାହାରିବେ। ପାଖାପାଖି ଆମେ 26 ଜଣ ଯାଉଛୁ ଗୋଟେ ଗ୍ରାଣ୍ଡ ପିକନିକ୍ କରିବା ପାଇଁ। ତମେ ଟିକେ ଯାଇଥିଲେ ବେଶୀ ମଜା ହେଇଥାନ୍ତା ଆଉ। ହଉ, ବେଟର ଲକ୍ ନେକ୍ସଟ ଟାଇମ୍। ହଉ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। କାଲି ସକାଳୁ ରାତି 2ଟାରୁ ବ୍ଲଗ୍ ଷ୍ଟାର୍ଟ ହେବ, ପୁଣି ପୁରା ଦମଦାର। କୁଆଡ଼େ ଯାଉଛୁ, କ'ଣ କରୁଛୁ ବୁଲାବୁଲି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଡେଟ୍ ହେବ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଦୟାକରି ଭାଉଜଙ୍କୁ କେହି
କାନ୍ଦ ଲାଗିଲାଣି। କୁହନି, ଆରଥର କାନ୍ଦିବୁ କିନ୍ତୁ ଗଲା।
ଚାଲୁନା, ଏବେ ବି ଯାଇପାରିବ ତମେ, ଏବେ ବି ସିଟ୍ ଅଛି, ଡ୍ରାଇଭର ସାଇଡ୍ରେ ବସିବ।
ନାଇଁ, ସେ ନେହାର ଝାଡା ନଉଥିଲେ, ସେ ପଳେଇଥାନ୍ତା।
ହଁ, ସିଏ ଏକ୍ସପିରିଏନ୍ସ ଡ୍ରାଇଭର, ବଡ଼ ବଡ଼ ଗାଡ଼ି ନା।
ସେ ସେଇଥିପାଇଁ ଯୁଆଡେ ଯିବା ପୂର୍ବରୁ ପଚାରନ୍ତି କୋଉ ଜାଗା ଯିବ।
ଚାଲ।
ଯଦି।